ଜୟପୁର କେଲା ନଗରରେ ଥିବା ମଦ ଦୋକାନକୁ ମହିଳାଂକ ବିରୋଧରେ ରାସ୍ତାରୋକ। ଆଜି ମହିଳାମାନେ ଦୋକାନ ସାମ୍ନାରେ ବସିଥିବା ବେଳେ ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଥିଲେ। ପୋଲିସ ଆସି ଲୋକଙ୍କ ସହ ଆଲୋଚନା କରିବା ସହ ମଦ ଦୋକାନକୁ ବନ୍ଦ କରିଥିଲା।
ଏଠାରେ ନୂଆ କରି ମଦ ଦୋକାନ ଖୋଲାଯାଇଥିବା ବେଳେ ସ୍ଥାନୀୟ ଲୋକମାନେ ଏହାକୁ ବିରୋଧ କରି ଆସୁଛନ୍ତି। ମଦ ଦୋକାନ ଖୋଲିଲେ ସ୍ଥାନୀୟ ଅଞ୍ଚଳରେ ଅସାମାଜିକ ଲୋକଙ୍କ କାର୍ଯ୍ୟକଳାପ ବୃଦ୍ଧି ପାଇବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ତେବେ ମଦ ଦୋକାନ ପାଇଁ ଅନୁମତି ମିଳିଥିବା କହିଛନ୍ତି ସମ୍ପୃକ୍ତ ମଦ ଦୋକାନୀ। ଏନେଇ ଲୋକେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବେ ଏବଂ ଜିଲ୍ଲାପାଳଙ୍କ ନିଷ୍ପତ୍ତି ଆସିବା ପର୍ଯ୍ୟନ୍ତ ମଦ ଦୋକାନ ବନ୍ଦ ରହିବ ବୋଲି କହିଛନ୍ତି ଜୟପୁର ଟାଉନ ଥାନା ଅଧିକାରୀ।
ଲାଷ୍ଟ ଗୋଟେ 2 ମାସ ହେଲାଣି ଆର ଷ୍ଟ୍ରଗଲ୍ ଅଛି ଆମେ। ଗୋଟେ 2 ମାସ ଆଗରେ ଆମେ କଲେକ୍ଟର ପାଖରେ ଯାଇଥିଲୁ, ସବୁ କଲୁ, କ୍ୟାନସେଲ କଲା ଲାଇସେନ୍ସ। ତାପରେ ପୁଣି ଆଉଥରେ କଲା, ଆଉଥରେ IS ଆସିକିନା ଆମେ କହିଲେ ଏଠି ମଧ୍ୟ ଖୋଲା ହେବନି ବୋଲିକିନା। ପୁଣି ଆଉ 2 ଦିନ ହେଲା ଖୋଲୁଛି। ଏଇଟା କ'ଣ ହାଇକୋର୍ଟ ପରମିଶନ ଅଛି କି କାହାର ପରମିଶନ ଅଛି କି ଆମେ ଜାଣିବାର ଅଛି ନା।
ଲାଇସେନ୍ସ ପାଇଛି 15 ତାରିଖର, 15/10/9ରେ, 15/9ରେ ଲାଇସେନ୍ସ ଦିଆହେଇଛି। ଲାଇସେନ୍ସ ଏ ଜାଗାରେ ଖାତା ନମ୍ବର, ପ୍ଲଟ୍ ନମ୍ବର ସବୁ ଦିଆହେଇଛି। ଏ ଜାଗାରେ ସେ ବାଟା ସବ୍ ଗଲିର ଦୋକାନ ଏଠି ସିଫ୍ଟିଂ କରାହେଇଛି। ଇଏ ମାନେ କହୁଛନ୍ତି ଅନଲିଗାଲରେ ଅଛି, ଏ ଭିତରେ ଅନଲିଗାଲ କିଛି ନାହିଁ।
ଆମେ ଗୋଟେ ସଜେସନ୍ ଦେଲୁ ଯେ ସେମାନେ କଲେକ୍ଟର ପାଖକୁ ଯିବେ। କଲେକ୍ଟର ଯାହା ଡିସିଜନ୍ ନେଲା ପରେ ସେ ତାଙ୍କର ଦୋକାନ ଖୋଲିବ କି ନ ଖୋଲିବ ସେଟା ସେତେବେଳେ ଡିସାଇଡ଼୍ କରାହେବ। ଆଉ ସେତେ ଦିନ ପର୍ଯ୍ୟନ୍ତ ତାଙ୍କର ଦୋକାନ ବନ୍ଦ କରିବ ବୋଲି।